ଅଯୋଗ୍ୟ ସ୍ୱାମୀ। ବିଦ୍ୟାଳୟ ଛୁଟି ହେବା ପରେ ମୁଁ ଇତି ସହକର୍ମୀମାନଙ୍କ ସହିତ ଘରକୁ ଫେରୁଥିଲି। ଯେତେବେଳେ ଘର ଛକ ନିକଟରେ ଏକ ସ୍ୱର ଶୁଣାଗଲା, "ଭଉଣୀ, ଦୟାକରି ଟିକେ ଶୁଣିବ?" ପ୍ରଥମେ ମୁଁ ସ୍ୱରକୁ ଅଣଦେଖା କରି ଭାବିଲି ସେ ଅନ୍ୟ କାହାକୁ ଡାକୁଥିବେ। କିନ୍ତୁ ଯେତେବେଳେ ମୁଁ ସମାନ ସ୍ୱର ପୁଣି ଶୁଣିଲି, "ଭଉଣୀ, ମୁଁ ଆପଣଙ୍କୁ ହିଁ ଡାକୁଛି, ଦୟାକରି ଟିକେ ଏଠାକୁ ଆସନ୍ତୁ।" ଏଥର ମୋତେ ବାଧ୍ୟ ହୋଇ ଦେଖିବାକୁ ପଡ଼ିଲା। ମୁଁ ଦେଖିଲି ଛକ ନିକଟରେ ଥିବା ପାନ ଦୋକାନୀ ମୋତେ ଡାକୁଥିଲା। ମୁଁ ମଧ୍ୟ ଭାବିଲି, ପାନ ଦୋକାନରେ ମୋର କାମ କ'ଣ? ସହକର୍ମୀମାନେ ମଧ୍ୟ ମୋତେ ପ୍ରଶ୍ନ କରିବା ସହିତ ଦେଖିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ମୁଁ ନିଜେ କିଛି ଜାଣିନଥିଲି, ସେତେବେଳେ ମୁଁ ସେମାନଙ୍କୁ କ'ଣ କହିବି? ତେଣୁ ସେ ସମସ୍ତଙ୍କୁ ଛାଡ଼ି ମୁଁ ପାନ ଦୋକାନରେ ପହଞ୍ଚିଲି ଏବଂ ଦୋକାନୀକୁ କିଛି ପଚାରିବା ପୂର୍ବରୁ ସେ ନିଜେ କହିବା ଆରମ୍ଭ କଲେ, "ଭଉଣୀ, ତୁମେ ଏହି ସହରରେ ନୂଆ, ନୁହେଁ?" "ହଁ, ଗତ ମାସରେ ମୁଁ ମହାନ୍ତି ବାବୁଙ୍କ ଘରକୁ ଭଡ଼ା ନେଇଥିଲି," ମୁଁ ତାଙ୍କୁ ଉତ୍ତର ଦେଲି। ତଥାପି ଦୋକାନୀ ମୋତେ ଡାକିବାର କାରଣ ମୁଁ ବୁଝିପାରିଲି ନାହିଁ। ଦୋକାନୀ ପୁଣି ପଚାରିଲେ, "ହଁ, ତୁମର ସ୍ୱାମୀଙ୍କ ନାମ ଅନୁରାଗ କି?" "ହଁ, କିନ୍ତୁ ତୁମେ ଏସବୁ କାହିଁକି ପଚାରୁଛ?" ବର୍ତ୍ତମାନ ମୁଁ ସେଇ ଦୋକାନୀଙ୍କ ଉପରେ କ୍ରୋଧିତ ହେଉଥିଲି। "ବିଶେଷ କିଛି ନୁହେଁ, ମୁଁ କେବଳ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଆପଣଙ୍କ ସ୍ୱାମୀ ସକାଳେ ଦୋକାନକୁ ଆସି 2 ପ୍ୟାକେଟ୍ ସିଗାରେଟ୍, ଚାରିଗୋଟି ପାନ ଏବଂ ଗୋଟିଏ ବୋତଲ ଥଣ୍ଡା ନେଇ ଯାଇଥିଲେ। ସେତେବେଳେ ବୋଧହୁଏ ତାଙ୍କ ପକେଟରେ ଟଙ୍କା ନଥିଲା କିମ୍ବା ସେ ଘରେ ପର୍ସ ଭୁଲି ଯାଇଥିଲେ। ସେ ତୁମକୁ ପରିଚିତ କରାଇ ତୁମଠାରୁ ଟଙ୍କା ନେବାକୁ କହିଥିଲେ।" ଦୋକାନୀ ମୋତେ ଡାକିବାର ଉଦ୍ଦେଶ୍ୟ ବୁଝିଯାଇଥିଲି। ଏବେ ମୁଁ ମୋର ପର୍ସ ଖୋଲି ଦୋକାନୀ ଆଡ଼କୁ 500 ଟଙ୍କିଆ ନୋଟ୍ ବଢ଼ାଇଦେଲି। ସେ ଯେଉଁ ଟଙ୍କା କାଟିଦେଲେ ଏବଂ ଫେରସ୍ତ କଲେ। ମୁଁ ତାହାକୁ ମୋ ପର୍ସରେ ରଖି ନ ଦେଖି ଚାଲିଗଲି। ବାଟରେ ସେ ଭାବିବାକୁ ଲାଗିଲେ ଯେ ଅନୁରାଗ ଏଠାରେ ମଧ୍ୟ ଧାର ନେବା ଆରମ୍ଭ କରିଛନ୍ତି। ଦୋକାନୀଙ୍କ କଥା ମୋ କାନରେ ବାଜୁଛି। ଯାହା ବି ହେଉ, ମଣିଷଟା ବହୁତ ଆକର୍ଷଣୀୟ। ସତେ ଯେପରି ତାଙ୍କର ଭଣ୍ଡାର ଅଛି। ତାଙ୍କର ଏକ ଚମତ୍କାର ମସ୍ତିଷ୍କ ମଧ୍ୟ ଅଛି। ଇତି ତାଙ୍କ ମନରେ ଭାବି ଭାବି ଶିକ୍ଷକମାନଙ୍କ ଦଳରେ ଯୋଗଦେଲେ। "ଇତି, ଦୋକାନୀ କାହିଁକି ତୁମକୁ ଡାକିଥିଲେ?" ସୀତା ମ୍ୟାଡ଼ାମ ପଚାରିଥିଲେ। "କିଛି ନୁହେଁ, ବାସ୍ ଏମିତି," କହି ମୁଁ ଏହି କଥାକୁ ଏଡ଼ାଇଦେଲି। ସେ ମଧ୍ୟ ବୋଧହୁଏ ଘରେ ପହଞ୍ଚିବାକୁ ତତ୍ପର ଥିଲେ। ସମସ୍ତେ ଚୁପଚାପ ନିଜ ନିଜ ଘରକୁ ଯିବା ଆରମ୍ଭ କଲେ। ଯେତେବେଳେ ମୁଁ ଘରେ ପହଞ୍ଚିଲି, ଦେଖିଲି ଭଦ୍ରଲୋକ ଅନୁରାଗ ଡ୍ରଇଂ ରୁମ୍ର ସୋଫାରେ ବସି ସିଗାରେଟ୍ ଟାଣୁଛନ୍ତି। ଟିଭି ଚାଲିଥିଲା ଏବଂ ଏକ ଫ୍ୟାସନ୍ ଚ୍ୟାନେଲରେ ଆଧୁନିକ ଫ୍ୟାସନ୍ ଜ୍ଞାନ ନିଆଯାଉଥିଲା। ମୋତେ ଦେଖି ଅନୁରାଗ କହିଲା, "ଭଲ ହେଲା ତୁମେ ଆସିଗଲ। ମୁଁ ମଧ୍ୟ ଘରେ ବସି ବିରକ୍ତ ହେଉଥିଲି। କେତେ ସମୟ ଟେଲିଭିଜନ ଦେଖିବି?" ମୁଁ ପ୍ରତିକ୍ରିୟାରେ କିଛି କହିନାହିଁ। ମୋର ନୀରବତା ପ୍ରତି ଧ୍ୟାନ ନ ଦେଇ ଅନୁରାଗ କହିଛନ୍ତି, "ଶୁଣ, ମୁଁ ବହୁତ ଭୋକିଲା ଅଛି। ମୁଁ ଭାବୁଥିଲି ଯଦି ତୁମେ ଆସିଲ ଆମେ ଏକାଠି ଖାଦ୍ୟ ଖାଇବା। ବର୍ତ୍ତମାନ ତୁମେ ଆସିଗଲ, ଚାଲ ଖାଦ୍ୟ ଶୀଘ୍ର ଖାଇବା। ମୁଁ ହାତ ଧୋଇ ଆସୁଛି।" ଇତି ଅନୁରାଗକୁ ପଚାରିବାକୁ ଇଚ୍ଛା କଲେ, "ତୁମେ କ'ଣ ଖାଦ୍ୟକୁ ବାଢ଼ି ମଧ୍ୟ ଖାଇପାରିବ ନାହିଁ? ସକାଳେ ବିଦ୍ୟାଳୟକୁ ଯିବା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଭୋଜନ ପ୍ରସ୍ତୁତ କରିଯାଏ।" କିନ୍ତୁ ଅନାବଶ୍ୟକ ବିବାଦ ହେବ ବୋଲି ଭାବି ସେ ଚୁପ୍ ରହିଲେ। "ତୁମେ କ'ଣ ଭାବୁଛ?" ମୁଁ ଚୁପ୍ ରହିବାରୁ ଅନୁରାଗ ମୋତେ ପଚାରିଲେ। "କିଛି ନୁହେଁ," ମୁଁ ସଂକ୍ଷେପରେ ଉତ୍ତର ଦେଲି। ବର୍ତ୍ତମାନ ମୁଁ ଆଉ କିଛି କହିବା ପୂର୍ବରୁ ଅନୁରାଗ କହିଲେ, "ଆରେ ହଁ ଇତି, ଘରେ କିଛି ଟଙ୍କା ରଖିକି ତ ଯାଅ। ତୁମେ ଆଜି ସ୍କୁଲ ଚାଲିଯିବା ପରେ ମୋର ସିଗାରେଟ୍ ପାଇଁ ଟଙ୍କା ଦରକାର ଥିଲା। ପୂରା ଘର ଖୋଜିଥିଲି, କିନ୍ତୁ କୌଣସି ସ୍ଥାନରେ ଗୋଟିଏ ପଇସା ମଧ୍ୟ ପାଇଲି ନାହିଁ। ମୁଁ ରାସ୍ତାର କୋଣାର୍କ ପାନ ଦୋକାନରୁ ସିଗାରେଟ୍ ଉଧାର କରିବାକୁ ବାଧ୍ୟ ହେଲି। ମୋତେ ବର୍ତ୍ତମାନ କିଛି ଟଙ୍କା ଦିଅ ଏବଂ ମୁଁ ସନ୍ଧ୍ୟାରେ ପାନ ଦୋକାନୀକୁ ଦେଇଦେବି।" "ମୁଁ ତୁମର ଉଧାର ପରିଶୋଧ କରିସାରିଛି," ମୁଁ ସଂକ୍ଷେପରେ ଉତ୍ତର ଦେଲି ଏବଂ ଖାଦ୍ୟ ଗରମ କରିବା ଆରମ୍ଭ କଲି। ଖାଦ୍ୟ ଖାଇବା ବେଳେ ଅନୁରାଗ ପୁଣି ଥରେ ଆରମ୍ଭ କଲେ, "ଇତି, ତୁମେ ନିଜ ପର୍ସରେ ସମସ୍ତ ଟଙ୍କା ରଖି ସ୍କୁଲକୁ ଚାଲିଯାଉଛ। ଏଟିଏମ୍ କାର୍ଡ଼ ମଧ୍ୟ ତୁମେ ରଖ। ଏପରି ପରିସ୍ଥିତିରେ ଯଦି ହଠାତ୍ ମୋର ଟଙ୍କା ଦରକାର ହୁଏ, ତେବେ ମୁଁ କ'ଣ କରିବି? କାହାଠାରୁ ମାଗିବି? ମୋ ଅବସ୍ଥା ବିଷୟରେ ମଧ୍ୟ ଟିକେ ଚିନ୍ତା କର। ଏପରି ପରିସ୍ଥିତିରେ ଯଦି ମୋ ପକେଟ୍ ଖାଲି ଅଛି, ତେବେ ମୁଁ କ'ଣ କରିବି? ପ୍ରତ୍ୟେକ ପଦକ୍ଷେପରେ ଟଙ୍କା ଆବଶ୍ୟକ।" ଇତି କହିଲେ, "ଆରେ, ମୁଁ କେବଳ ତୁମ ପାଇଁ ଏଠାରେ ପଡ଼ିଛି। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଜାଣେ କ'ଣ କରିବି, କିପରି କରିବି ଏବଂ ଟଙ୍କା ବିଷୟରେ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ ତୁମର। ଏପରିକି ଟଙ୍କା ମାଗିବାକୁ କେହି ଏଠାକୁ ଆସିବେ ନାହିଁ।
ମୁଁ ବହୁତ ରାଗିକି କହିଲି। ମୋର ଅତୀତର ଅନୁଭୂତି ବହୁତ ଭଲ ମନେ ଅଛି। ବ୍ରହ୍ମପୁରର ଏକ ଘଟଣା ମୋର ବହୁତ ଭଲ ମନେ ଅଛି। ଦୋକାନୀମାନଙ୍କ ସାମ୍ନାରେ ମୋତେ କିପରି ଲଜ୍ଜିତ ହେବାକୁ ପଡ଼ିଲା। ଏମିତି ଆସିଲା, ମୋତେ ସମାନ ବିଲ୍ ଦୁଇଥର ଦେବାକୁ ପଡ଼ିଥିଲା। ଥରେ ଜଣେ ଦୋକାନୀ ଏପରି ବି ପଚାରିଥିଲେ, "ମ୍ୟାଡ଼ାମ୍, ଯଦି ତୁମେ କିଛି ଭାବୁନାହଁ, ମୁଁ ତୁମକୁ ଗୋଟିଏ କଥା ପଚାରିବି କି?" ମୁଁ କହିଲି, "ପଚାର।" ମୋହନ ବାବୁ, ତୁମେ କ'ଣ ପଚାରିବାକୁ ଚାହୁଁଛ? ମ୍ୟାଡ଼ାମ୍, ଅନୁରାଗ ଭାଇ କାହିଁକି କିଛି କରନ୍ତି ନାହିଁ? ଯଦି ତୁମେ କହିବ, ମୁଁ ତାଙ୍କ ପାଇଁ କୌଣସି ସ୍ଥାନରେ ଚାକିରି ବିଷୟରେ କଥାବାର୍ତ୍ତା କରିବି। ମୋହନ ବାବୁ ଦ୍ୱିଧାରେ ପଚାରିଥିଲେ। ମୋହନ ବାବୁ, ଯଦି ତୁମେ ତାଙ୍କ ସହିତ ଏସବୁ ବିଷୟରେ କଥା ହୁଅନ୍ତ, ତେବେ ଭଲ ହୁଅନ୍ତା। ମୁଁ ତାଙ୍କ ବିଷୟରେ କ'ଣ କହିପାରିବି? ମୁଁ କହିଦେଇ ଘର ଆଡ଼କୁ ଚାଲି ଯାଇଥିଲି। ତୁମେ କିଛି ଖାଉନାହଁ? ତୁମ ଦେହ ଭଲ ନାହିଁ କି? ଅନୁରାଗ ମୋ ଅଟକି ଯାଇଥିବା ହାତକୁ ଚାହିଁ ପଚାରିଲେ। କିଛି ବିଶେଷ ନୁହେଁ, ଟିକିଏ ମୁଣ୍ଡ ବ୍ୟଥା ହେଉଛି, କହି ମୁଁ କୌଣସି ପ୍ରକାରେ ଥାଳିରେ ଆଣିଥିବା ଖାଦ୍ୟ ସମାପ୍ତ କରି ଖଟ ଉପରେ ଶୋଇଲି। ଅତୀତ ଏକ ଚଳଚ୍ଚିତ୍ର ପରି ମୋ ସାମ୍ନାରେ ଗଡ଼ିବା ଆରମ୍ଭ କଲା। ପିତାମାତା ଏବଂ ଭାଇମାନେ ସମସ୍ତେ ଅନୁରାଗଙ୍କ ଖରାପ ଗୁଣ ବିଷୟରେ ଜାଣି ବାରଣ କରିବା ଏବଂ କହିବା ସତ୍ତ୍ୱେ ମୁଁ ଅନୁରାଗଙ୍କ ସହିତ ଏକ ପ୍ରେମ ବିବାହ କରିଥିଲି। ଅନୁରାଗ ମୋତେ ଆଶ୍ୱାସନା ଦେଇଥିଲେ ଯେ ବିବାହ ପରେ ସେ ନିଜକୁ ସମ୍ପୂର୍ଣ୍ଣ ବଦଳାଇବେ ଏବଂ ତାଙ୍କର ସମସ୍ତ ମନ୍ଦତା ଗୁଣ ଛାଡ଼ିଦେବେ। ବିବାହ ପରେ ଯେତେବେଳେ ଅନୁରାଗ ମୋତେ ଚାକିରି ପାଇଁ ଉତ୍ସାହିତ କଲେ, ମୁଁ ଅନୁରାଗଙ୍କ ଚିନ୍ତାଧାରା ପାଇଁ ଗର୍ବିତ ହେଲି। ଅନୁରାଗ କହିଛନ୍ତି ଯେ ଯଦି ଆମେ ଦୁହେଁ ଚାକିରି କରିବା, ତେବେ ଆମର ଘରୋଇ ଯାନ ଅଧିକ ସୁରୁଖୁରୁରେ ଚାଲିବ। ସେତେବେଳେ ମୁଁ ଅନୁରାଗଙ୍କ ଚତୁରତାକୁ ଆଦୌ ଅନୁଭବ କରିନଥିଲି। ଅନୁଭବ କଲି ଯେ ଅନୁରାଗ ସତ କହୁଛନ୍ତି। ଯଦି ମୁଁ ଶିକ୍ଷିତ, ତାଲିମପ୍ରାପ୍ତ, ତେବେ ମୋର ଜ୍ଞାନର ଭଲ ବ୍ୟବହାର କରିବା ଉଚିତ। ଏ କଥାକୁ ବୃଥା ଯିବାକୁ ଦିଆଯିବା ଉଚିତ ନୁହେଁ। ଆମର ବିବାହର କିଛି ଦିନ ପରେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଷ୍ଠୀରେ ଶିକ୍ଷକ ଚାକିରି ଖାଲି ଥିଲା। ଅନୁରାଗଙ୍କ ପରାମର୍ଶରେ ମୁଁ ଆବେଦନ ଫର୍ମ ମଧ୍ୟ ଦାଖଲ କଲି। ଯେଉଁଦିନ ମୁଁ ଜଣେ ଶିକ୍ଷକ ଚାକିରି ପାଇଲି, ଅନୁରାଗ ମୋ ଅପେକ୍ଷା ଅଧିକ ଖୁସି ଥିଲେ। ଅନୁରାଗଙ୍କ ଆଖିର ଝଲକ ମୋ ଖୁସିକୁ ଦ୍ୱିଗୁଣିତ କଲା। ସେତେବେଳେ ମୁଁ ଅନୁଭବ କଲି ଯେପରି ମୁଁ ଅନୁରାଗଙ୍କୁ ପାଇବା ପରେ ଜୀବନର ସବୁ କିଛି ହାସଲ କରିସାରିଛି। ମୋ ଜୀବନ ଆଶୀର୍ବାଦ ପ୍ରାପ୍ତ ହୋଇଛି। ହଁ, ଗୋଟିଏ କଥା ନିଶ୍ଚିତ ଭାବରେ ମୋତେ ବ୍ୟଥିତ କଲା ଯେ ମୋତେ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଅନୁରାଗ ସିଗାରେଟ୍ ଏବଂ ମଦ୍ୟପାନ ଅଭ୍ୟାସ ଛାଡ଼ି ନାହାନ୍ତି। ବେଳେବେଳେ ମୋତେ ଲାଗେ ଯେପରି ସେ ପୂର୍ବ ଅପେକ୍ଷା ଅଧିକ ପିଇବା ଆରମ୍ଭ କରିଛନ୍ତି। ଅନୁରାଗଙ୍କୁ ଚାକିରି ମିଳିବାର 8 ମାସ ବିତିଗଲାଣି। ହଠାତ୍ ଦିନେ ଅନୁରାଗଙ୍କ କାର୍ଯ୍ୟାଳୟରୁ ତାଙ୍କ ନିଲମ୍ବନ ପତ୍ର ଆସିଲା। ଏହାର କାରଣ ହେଲା ମଦ୍ୟପାନ କରି ଅଫିସକୁ ଆସିବା ଏବଂ ତାଙ୍କ ସହକର୍ମୀମାନଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା। ଅଫିସ କାମ କରୁନାହାନ୍ତି। କିନ୍ତୁ ଏହି ନିଲମ୍ବନ ଅନୁରାଗଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ଅପରପକ୍ଷେ ସେହି ଚିଠି ପାଇବା ପରେ ସେ ଅଧିକ ମଦ୍ୟପାନ କରିବା ଆରମ୍ଭ କଲେ। ବେଳେବେଳେ ସେ ମଦ୍ୟପାନର ପ୍ରଭାବରେ ଗାଳିଗୁଲଜ କରିଥିଲେ, "ତୁମେ ଯାହା କରିବାକୁ ଚାହୁଁଛ ତାହା କର। ଯଦି ତୁମେ କିଛି ଖରାପ କାମ କରିପାରିବ, ତେବେ ତାହା ମଧ୍ୟ କର।" ଯେଉଁମାନଙ୍କ ଘରେ ସ୍ୱାମୀ ଏକମାତ୍ର ରୋଜଗାର କରନ୍ତି, ସେମାନେ ଚିନ୍ତା କରିବା ଉଚିତ। ଏଠାରେ ମୋ ପତ୍ନୀ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ। ଯଦିଓ ମୁଁ ଚାକିରି ହରାଇଲି, ତଥାପି ମୁଁ ରାସ୍ତାକୁ ଆସିବି ନାହିଁ। ମୋ ଘର ଚଳିଯିବ। ଯଦି ମୁଁ ରୋଜଗାରିଆ ନୁହେଁ, ପତ୍ନୀ ରୋଜଗାର କରିବେ। ଏହା ହେଉଛି ଆଜିର ହେଉଛି ଦିନ। ମୁଁ ଏକୁଟିଆ ରୋଜଗାର କରୁଛି। ମୁଁ ନିଜେ ଜାଣେ ନାହିଁ କେତେ ଦିନ ପର୍ଯ୍ୟନ୍ତ ମୋତେ କେବଳ ନିଜର ନୁହେଁ, ମୋ ସ୍ୱାମୀଙ୍କ ଓଜନ ମଧ୍ୟ କାନ୍ଧରେ ବହନ କରିବାକୁ ପଡ଼ିବ। ହଠାତ୍ ମୁଁ କାନ୍ଧରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲି ଏବଂ ମେଡ଼ିସିନ ଲଗାଇ ଶୋଇଗଲି। ବନ୍ଧୁଗଣ, ଏହି କାହାଣୀ ଉପରେ ଆପଣମାନେ କ'ଣ ମତାମତ ଦେବେ? ଏହି କାହାଣୀକୁ ଆପଣମାନେ କିପରି ପସନ୍ଦ କଲେ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।